ମମିତା ମେହେର ହତ୍ୟା ଘଟଣାକୁ ବିତିଲାଣି 3 ସପ୍ତାହ। ବହୁ ବିବାଦ ଓ ରାଜ୍ୟବ୍ୟାପୀ ବିକ୍ଷୋଭ ପରେ ଚାପରେ ପଡ଼ି ବାଧ୍ୟ ବାଧକତାରେ ସ୍ପଷ୍ଟୀକରଣ ରଖିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତେବେ ସିଧାସଳଖ ମିଡିଆ ଆଗକୁ ନ ଆସି ପ୍ରେସ୍ ବିବୃତ୍ତି ମାଧ୍ୟମରେ ନିଜ ପକ୍ଷ ରଖିଛନ୍ତି। 10 ପଏଣ୍ଟ ଥିବା ଏହି ବିବୃତ୍ତିର ସାରାଂଶ ହେଲା ଯେ ଏହି ଅପରାଧ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଯଦି ତାଙ୍କ ବିରୋଧରେ କିଛି ପ୍ରମାଣ ଅଛି, ତେବେ ତାକୁ ପୋଲିସ କିମ୍ବା କୋର୍ଟରେ ଦାଖଲ କରିବାକୁ କହିଛନ୍ତି ଦିବ୍ୟଶଙ୍କର। ଏହାସହ ଗଣମାଧ୍ୟମ ଉପରେ ସବୁ ଦୋଷ ଲଦିଛନ୍ତି, ଯାହାକୁ ନେଇ ଦେଖାଦେଇଛି ବିବାଦ। ଆଉ ଏହାକୁ ନେଇ କାଉଣ୍ଟର ଆଟାକ୍ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ମନ୍ତ୍ରୀଙ୍କ ବିବୃତ୍ତି ଅର୍ଥହୀନ ଓ ହାଲୁକା ବୋଲି କଂଗ୍ରେସ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛି। କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ବେହେରା କହିଛନ୍ତି ଯେ ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିନାହାନ୍ତି। ଓଲଟା କିଛି ଗଣମାଧ୍ୟମ ନାଁରେ ମାନହାନି ମକଦ୍ଦମା କରି ପ୍ରେସ୍ ସ୍ୱାଧୀନତା ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି। ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେବା ସହ ତଦନ୍ତ ପରିସରକୁ ଆସି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରନ୍ତୁ ବୋଲି ଗଣେଶ୍ୱର ଅପିଲ କରିଛନ୍ତି। ସେପଟେ ବିଜେପି କହିଛି, ମନ୍ତ୍ରୀଙ୍କୁ ଘୋଡ଼ାଇବାକୁ ଉଦ୍ୟମ କରାଯାଉଛି। ମନ୍ତ୍ରୀଙ୍କ ବିବୃତ୍ତି ଏକ ନାଟକ। ବାୟୁସେନାର ଆଦର୍ଶ କଥା ଯଦି କହୁଛନ୍ତି, ଆଗକୁ ନ ଆସି ପ୍ରଚ୍ଛଦପଟରେ ରହି କାହିଁକି ଏକ ବିବୃତ୍ତି ଦେଉଛନ୍ତି, ବିଜେପି ପ୍ରଶ୍ନ କରିଛି।
ମନ୍ତ୍ରୀ ମହୋଦୟଙ୍କର ବିବୃତ୍ତି ତାଙ୍କ ବିରୋଧରେ ଆସିଥିବା କୌଣସି ଅଭିଯୋଗକୁ ନିର୍ଦ୍ଦିଷ୍ଟ ଭାବରେ ଖଣ୍ଡନ କରିବାର ଆମେ ଦେଖୁନାହୁଁ। କେତୋଟି ଗଣମାଧ୍ୟମ ବିରୋଧରେ ମୋକଦ୍ଦମାକୁ ଯାଇଛନ୍ତି। ଏହା କ'ଣ ଗଣତନ୍ତ୍ରର କଣ୍ଠରୋଧ କରିବାର ଉଦ୍ୟମ ନୁହେଁ? ଏହା କ'ଣ ଧମକ ଦେଇ ବିରୋଧୀଙ୍କୁ ଚପେଇ ଦେବା ପାଇଁ ଅପଚେଷ୍ଟା ନୁହେଁ? ଦିବ୍ୟଶଙ୍କର ମିଶ୍ର ମହୋଦୟ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ତଦନ୍ତର ସାମ୍ନା କରନ୍ତୁ।
ଇଏ ଜଣେ ମନ୍ତ୍ରୀ 21 ଦିନ ପରେ ମନେ ପଡ଼ିଲା ଯେ ମୁଁ ଟିକେ ଗୋଟେ କାଗଜରେ ଲେଖା ଦେଇଦିଏ। ଏଇଟା ଜଣାପଡ଼ୁନି ନାଟକ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଗାଁରେ ଯେମିତି କହନ୍ତି ଝଗଡ଼ା ହେଲା ବେଳେ ଗାଁ ମାଇପ କହନ୍ତି ନାହିଁ ଯେ ଇଏ ତାକୁ କହନ୍ତି ମୁଁ ତାର ଆଣ ପକଉଛି। କାହାର ଆଣ ତମେ ପକେଇଦେଲ? ଠାକୁରାଣୀଙ୍କର ଆଣ କ'ଣ ପାଇଁ? ତମର ସତ୍ସାହସ ନାହିଁ? ତମେ ପରା କହୁଛ ତମେ ଆଇଛ ଏୟାରଫୋର୍ସରୁ ଆସିଛ, ଆର୍ମି ଲୋକ, ରେଜିଗ୍ନେସନ ଦେଇଦିଅ। ଯଦି ସତ୍ସାହସ ଅଛି ରିଜାଇନ୍ କରିଦିଅ, ନିଜର ସ୍ୱଚ୍ଛତା ପ୍ରମାଣ ନ ହେବା ପର୍ଯ୍ୟନ୍ତ ମୁଁ ଶାସନକୁ ଫେରିବିନି। ବହୁତ ବଢ଼ିଆ ହେବ।
ସେପଟେ ମମିତା ମାମଲାରେ ମୁଖ୍ୟମନ୍ତ୍ରୀ ଚୁପ୍ ରହିବା ଓ ଦିବ୍ୟଶଙ୍କରଙ୍କ ବିବୃତ୍ତି ପରେ ଆଜି ପ୍ରେସମିଟ୍ କରି ବିଜେଡିର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ଦଳର ବରିଷ୍ଠ ନେତା ପ୍ରତାପ ଦେବ। କହିଛନ୍ତି, ବିଜେଡି ସରକାରରେ ଯଦି କାହା ବିରୋଧରେ ଅଭିଯୋଗ ଆସେ ଆଉ ମୁଖ୍ୟମନ୍ତ୍ରୀ ହୃଦବୋଧ କରନ୍ତି, ତାହେଲେ ତାଙ୍କୁ ଡ୍ରପ୍ କରାଯାଏ। ପୂର୍ବରୁ ଏପରି ହୋଇଛି, ଆଗକୁ ମଧ୍ୟ ହୋଇପାରେ। ଗତ 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନୈତିକତାର ପରୀକ୍ଷା ଦେଇ ଆସିଛନ୍ତି। ଯଦି ବିରୋଧୀଙ୍କ ପାଖରେ ପ୍ରମାଣ ଅଛି, ତାହେଲେ କୋର୍ଟକୁ ଯାଆନ୍ତୁ। ପ୍ରମାଣ ଥିଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେ। ପ୍ରତାପ ରୋକଠୋକ ଭାବେ କହିଛନ୍ତି, ମୁଖ୍ୟମନ୍ତ୍ରୀ କାହାରି ନୁହନ୍ତି, ଅତୀତରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆଗକୁ ବି ହୋଇପାରେ।
କି ନବୀନ ପଟ୍ଟନାୟକ ଯଦି କାହାକୁ ସାଡୋ ପଡ଼େ ଏବଂ ସେ କନଭିନ୍ସ ହୁଅନ୍ତି, ସେ କାହାକୁ ମାନନ୍ତି, ସାଙ୍ଗେ ସାଙ୍ଗେ ଡ୍ରପ୍ କରିଦିଅନ୍ତି। ସେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ଅତନୁ ବାବୁ ହୁଅନ୍ତୁ, ଯିଏ ହୁଅନ୍ତୁ। ଏହାର ନଜିର ବହୁତ ଅଛି ଆପଣଙ୍କ ପାଖରେ। ନବୀନ ପଟ୍ଟନାୟକ କାହାର ନୁହନ୍ତି, ଏଇଟା ଥରେ ନୁହଁ ହଜାର ଥର ସେ ପ୍ରମାଣ କରିସାରିଛନ୍ତି। ନୀତି ନୈତିକତା ଉପରେ ଅନ୍ତତଃ ଭାରତୀୟ ଜନତା ପାର୍ଟି ନେତା ଏବଂ ନେତ୍ରୀମାନେ ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରିବା ବନ୍ଦ କରିଦେବା ଉଚିତ। 21 ବର୍ଷ ଭିତରେ ନବୀନ ପଟ୍ଟନାୟକ ଏ ପରୀକ୍ଷା ବହୁତ ଥର ଦେଇସାରିଛନ୍ତି ଏବଂ ଠିକଣା ସମୟରେ ଯଦି ଆପଣଙ୍କୁ ତାଙ୍କ ନାଁରେ କିଛି ପ୍ରାଇମା ଫେସି ଥିବ ବା ଅଭିଯୁକ୍ତ ଥିବ, ସେ ସଦାବେଳେ କାର୍ଯ୍ୟାନୁଷ୍ଠାନ ଅତୀତରେ ନେଇଛନ୍ତି, ଆଗକୁ ନେଇପାରନ୍ତି। କିନ୍ତୁ ଘଟଣା ହେଉଛି ଓନସ୍ ହେଉଛି ପୁରା ପ୍ରୁଭ୍ କରିବା ଦରକାର।
ସେପଟେ କିଛି ଗଣମାଧ୍ୟମ ବିରୋଧରେ ମନ୍ତ୍ରୀଙ୍କ ପରିବାର ପକ୍ଷରୁ ମାନହାନି ମକଦ୍ଦମା ପ୍ରସଙ୍ଗରେ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ କହିଛନ୍ତି ଯେ ଅଭିଯୋଗ ଆଧାରରେ ଗଣମାଧ୍ୟମ ଖବର ପରିବେଷଣ କରିଛି, ତେଣୁ ମାନହାନି ମକଦ୍ଦମା କୋର୍ଟରେ ଫଳପ୍ରଦ ହେବ ନାହିଁ।
ଯଦି ସେ ରାଜନୈତିକ ବ୍ୟକ୍ତି ବା ଯେଉଁ ଆପଣଙ୍କର ଗଣମାଧ୍ୟମ ଯଦି ତାଙ୍କର ନିଜସ୍ୱ ସେମାନେ କ୍ରିଏଟ୍ କରିନାହାନ୍ତି ଏବଂ ସେଇଟା ସେଇ ଯେଉଁ ଲୋକାଲ ଲୋକ, ଯେମିତି ବର୍ତ୍ତମାନ ଆପଣମାନେ ଦେଖାଉଛନ୍ତି ଯେ କିଛି ଲୋକାଲ ଲୋକ କିଛି ଆଲିଗେସନ୍ କରୁଛନ୍ତି, ତା ଘରର କିଛି ଲୋକ ଆଲିଗେସନ୍ କରୁଛନ୍ତି ବା ସେଠିକାର ଶିକ୍ଷାନୁଷ୍ଠାନର କିଛି ଲୋକ ଆଲିଗେସନ୍ କରୁଛନ୍ତି, ଯଦି ତା ଉପରେ ଯଦି ସତ୍ୟ ହୋଇଥାଏ ଏବଂ ସେଇ ଯେଉଁ ଭିଡ଼ିଓ କ୍ଲିପ୍ ଆଧାରରେ ବା ସେଠିକାର ଲୋକଙ୍କର ଆଧାରରେ ଯଦି ସେମାନେ ତାକୁ ପବ୍ଲିଶ କରୁଛନ୍ତି, ତାହେଲେ ଡିଫେମେସନ୍ ସୁଟ୍ଟା ମେଣ୍ଟେନେବୁଲ୍ ହେଇପାରିବନି ବା ଯଦି ବି ମେଣ୍ଟେନେବୁଲ୍ ହେବ ତାହେଲେ ତାର ରେଜଲ୍ଟଟା କିଛି ଲାଭ ହେବନି ବା ଫଳପ୍ରଦ ହେବ ନାହିଁ।
ମନ୍ତ୍ରୀଙ୍କ ପ୍ରେସ୍ ବିବୃତ୍ତି ଆସିଲା, ହେଲେ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦଙ୍କ ସହ ଘନିଷ୍ଠ ସମ୍ପର୍କ ନେଇ ଯେଉଁସବୁ ଅଭିଯୋଗ ଉଠିଥିଲା ସେ ସମ୍ପର୍କରେ କିନ୍ତୁ ଏଥିରେ କିଛି ଉଲ୍ଲେଖ କରାଯାଇ ନାହିଁ, ଯାହାକୁ ନେଇ ଏବେ ସନ୍ଦେହ ବଢ଼ିଛି।
Bureau report, OTV.